ନମସ୍କାର, ମୁଁ ନରେଶ ଚନ୍ଦ୍ର ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି ସ୍କିଲ୍ ଏନହାନ୍ସରର ୟୁଟ୍ୟୁବ୍ ଚ୍ୟାନେଲକୁ। ଜାଣିଛ ନା, ଏଇ ଯେଉଁ ପ୍ରକୃତି, ଏ ପ୍ରକୃତି ଆମର ପ୍ରଥମ ଶିକ୍ଷକ। ତୁମେ ପଚାରିବ କେମିତି? ଏ ପ୍ରକୃତି ଗୋଟେ ଏମିତି ଜିନିଷ ଯାହାଠାରୁ କି ଆମେ ସବୁକିଛି ଶିଖିପାରିବା। ଦେଖ, ପ୍ରକୃତିର ଜିନିଷ ଆମେ କ'ଣ ପ୍ରଥମେ ଆମେ ନେବା ଗଛ। ଗଛରେ ଆମେ ଗୋଟେ ବହୁତ ଭଲ ଗୁଣଟିଏ ଶିଖିବା, ସେଟା ହେଉଛି ତ୍ୟାଗ। ଗଛର ଏଣ୍ଟାୟାର ଲାଇଫ୍, ତା ଏଣ୍ଟାୟାର ଲାଇଫ୍ଟା ସାକ୍ରିଫାଇସ୍ ଉପରେ ହିଁ, ପୁରା ସାକ୍ରିଫାଇସ୍। ଯେତେବେଳେ ଛୋଟଟିଏ ହେଉଛି, ଆମକୁ ଇନହେଲିଂ ଅର୍ଥାତ୍ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ଯେତେବେଳେ ବଡ଼ ହେଇଯାଉଛି, ଫୁଲ ଫଳ ଦେଉଛି, ଛାଇ ଦେଉଛି, ଗଲା। ଇଭିନ୍ ତା ପତ୍ର ଶୁଖିଗଲେ ମଧ୍ୟ ଲୋକ ନେଇ ଜାଳୁଛନ୍ତି। ତା ଡାଳ ଏବଂ ତା ଗଣ୍ଡି ଫଣ୍ଡି ବାକି ସବୁ କାଠ ଫାଠ ବଗେରାରେ ଆମର ବ୍ୟବହାର କରାଯାଉଛି। ଲାଷ୍ଟ ଇଭିନ୍ ଯେତେବେଳେ ତାର କାଣ୍ଡଟି ମଧ୍ୟ ଥାଏ ନା, ଲୋକ ତାକୁ ବି ହାଣିକି ନେଇଯାଆନ୍ତି କିମ୍ବା ଶୀତଦିନେ ସେଠି ନିଆଁ ଲଗେଇକି ସେକି ହେଇଯାଆନ୍ତି। ଇଏ ଗଲା ଗଛ। ଆଉ କ'ଣ ଅଛି ପ୍ରାକୃତିକ ଜିନିଷ? ଆମେ କହିବା ନଦୀ। ନଦୀଠୁ ଗୋଟେ ଏମିତି ଜିନିଷ, ଆମେ ଯେଉଁମାନେ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ପୁରା ଭାଙ୍ଗି ଯାଉନେ କି ଆମ ଲାଇଫ୍ରେ ଆମେ କିଛି କରିପାରିବାନି, ଏମିତି ଷ୍ଟ୍ରଗଲ୍ ହେଉଛି, ଏମିତି ଦୁଃଖ ଆସିଲା, ଏମିତି ମୋ ପ୍ରୋବ୍ଲେମଟା ଏମିତି ସଲ୍ଭ ହେଲା, ମୁଁ ଯାଉଥିଲି ବହୁତ ସକ୍ସେସ୍ ପାଇଯାଇଥିଲି, ହଠାତ୍ ଫେଲୁଅର୍ ହେଇଗଲି, କ'ଣ କରିବି? ଏ ଯେଉଁ ପ୍ରୋବ୍ଲେମର ଗୋଟେ ସଲ୍ଭ, ତୁମେ କେବେ ନଦୀକି କେବେ ମାର୍କ କରିଛ? ନଦୀଠୁ ତୁମେ ବେଷ୍ଟ ଏକ୍ଜାମ୍ପଲ୍ ପାଇବ କି ତୁମେ ତୁମ ଲାଇଫକୁ କେମିତି ଯିବ। ଦେଖନ୍ତୁ, ନଦୀ ତାର ଷ୍ଟାର୍ଟିଂ ପଏଣ୍ଟ କେଉଁଠୁ? ଯେକୌଣସି ପର୍ବତରୁ, ଝରଣା ପର୍ବତରୁ ଝର ଆକାରରେ ବାହାରେ ଏବଂ ତାର ଡେଷ୍ଟିନେସନ୍ ହେଉଛି ଯାଇକି ସମୁଦ୍ରରେ ମିଶିବା। ଯେତେବେଳେ ସେ ତା ଷ୍ଟାର୍ଟିଂ ପଏଣ୍ଟରୁ ବାହାରି ଏଣ୍ଡିଂ ପଏଣ୍ଟକୁ ଯାଏ, ଅର୍ଥାତ୍ ତା ଡେଷ୍ଟିନେସନ୍ ଆଡ଼କୁ ଯାଏ, ସେ କ'ଣ ଡାଇରେକ୍ଟଲି ପୁରା ଇଜିଲି ସ୍ମୁଥଲି ଯାଇକି ପହଞ୍ଚିଯାଏ କି ନା? ଯେତେବେଳେ ନଦୀ ଆସେ, କେଉଁଠି ପର୍ବତ ପଡ଼େ, କେଉଁଠି ଗାଁ ଗଣ୍ଡା ପଡ଼େ, କେଉଁଠି ସମତଳ ଭୂମି ପଡ଼େ, ଏମିତି ନାନା ପ୍ରକାରର ଅବଷ୍ଟାକଲ୍ ଆସେ। ସେ ଯେଉଁ ଅବଷ୍ଟାକଲ୍ ଆସେ, ସେ ଅବଷ୍ଟାକଲ୍କୁ ଦେଖିକି ନଦୀ କ'ଣ ଅଟକିଯାଏ? ଅଟକେ କି? ଅଟକେ ନାହିଁ। ତାର ମେନ୍ ଟାର୍ଗେଟ୍ ହେଉଛି ତା ଡେଷ୍ଟିନେସନ୍, ଅର୍ଥାତ୍ ଯାଇକି ସମୁଦ୍ରରେ ମିଶିବା। ତ ତେଣୁକରି ସେ ଏଇ ଯେଉଁ ଅବଷ୍ଟାକଲ୍କୁ ବେଖାତିର ନ କରି, ନଦୀ କେଉଁଠୁ ଡିଭାଇଡ଼ ହେଇକି ଦୁଇ ପଟେ ପଳେଇଥିବ, ଦେଖିଥିବ, ଶାଖା ନଦୀ ବାହାରି ଆସିଥିବ। ତ ସେମିତି କେଉଁଠି ପାହାଡ଼ ପର୍ବତ ବିଭିନ୍ନ ପ୍ରକାର ବାଟକୁ ଅତିକ୍ରମ କରି, ନଦୀ ପଥରକୁ ଅତିକ୍ରମ କରି ଯାଇକି ଡେଷ୍ଟିନେସନରେ ପହଞ୍ଚେ। ଯେତେବେଳେ ଆମେମାନେ ଆମ ଲାଇଫ୍ରେ ଆମ ଡେଷ୍ଟିନେସନ୍ ଆଡ଼କୁ ଯାଉଥିବା ନା, ତ ଆମର ଏମିତି ବହୁତ ଟାଇପ୍ର ପ୍ରୋବ୍ଲେମ୍ ଆସିବ। ଆମ ଲାଇଫ୍ରେ ଏସବୁ ପ୍ରୋବ୍ଲେମ୍ ନର୍ମାଲି ଆସିବ। ତ ପ୍ରୋବ୍ଲେମ୍ରେ ଆମର ଚକିତ ହେବାର ନାହିଁ। ଆମର ମେନ୍ ଟାର୍ଗେଟ୍ ରହିବା ଦରକାର, ଆମେ ଯାଇକି ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବା। ଆମେ ଯେତେବେଳେ ଡେଷ୍ଟିନେସନ୍ ପଏଣ୍ଟ ଆଡ଼କୁ ଯାଉଥିବା, ଆମ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଆସିବ। କେଉଁଠି ଫାଇନାନ୍ସିଆଲ୍ କ୍ରାଇସିସ୍ ଆସିପାରେ, କେଉଁଠି ଫିଜିକାଲ୍ ଟେନସନ୍ ଆସି, ହଁ, ଫିଜିକାଲ୍ କିଛି ପେନ୍ ଆସିପାରେ, କିମ୍ବା କିଛି ମେଣ୍ଟାଲ୍ ଷ୍ଟ୍ରେସ୍ ଆସିପାରେ, ବହୁତ କିଛି କିଛି ବି ସମସ୍ୟା ଆସିପାରେ। ତା ମାନେ ନୁହଁ କି ଆମେ ଆମ ଡେଷ୍ଟିନେସନ୍ରୁ ପଥଚ୍ୟୁତ ହେଇକି ଆମେ ଅଲଗା ବାଟରେ ପଳେଇବା, ୱେୱାର୍ଡ଼ ହେଇଯିବା। ନା, ଆମ ଟାର୍ଗେଟକୁ ଆମେ ସବୁବେଳେ ଗୋଟେ ଟାର୍ଗେଟରେ ପହଞ୍ଚିବାର ଲକ୍ଷ୍ୟ ଆମର ରହିବା ନିହାତି ଦରକାର। ଏଇଟା ହିଁ ମାନେ ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଯେତେବେଳେ ତୁମେ ନିଜ ଟାର୍ଗେଟକୁ ଆଚିଭ୍ କରିବାକୁ ଚାହୁଁଥିବ, କିଛି ନା କିଛି ପ୍ରୋବ୍ଲେମ୍ ନିହାତି ଆସିବ। ଏଇଟା ୟୁନିଭର୍ସାଲ ଟ୍ରୁଥ୍, ଏଇଟା ସମସ୍ତଙ୍କ ପାଇଁ ସମାନ। ଯିଏ ବି ଆଜିକା ଡେଟ୍ରେ ସକ୍ସେସ୍ ପାଇଛନ୍ତି, ସେମାନଙ୍କୁ ବି ତୁମେ ପଚାର, ସେମାନଙ୍କୁ ପଚାର, ସେମାନଙ୍କ ଫେଲୁଅର୍ ଷ୍ଟୋରି ପଚାର। ସମସ୍ତେ ସକ୍ସେସ୍ ଷ୍ଟୋରି ବୁଝନ୍ତି, ଆରେ ଫେଲୁଅର୍ ଷ୍ଟୋରି ପଚାର, କେତେ ସେ ଫେଲୁଅର୍ ହେଇଛି ଯେ ତୁମେ ଜାଣିବ ସେ ଫେଲୁଅର୍ ହେଇଛି। ତୁମକୁ ଫେଲୁଅର୍ ବେଳେ ଡରିବନି। ଯେତେବେଳେ ଲାଇଫ୍ରେ ତୁମେ ଆଗକୁ ବଢ଼ୁଛ ନା, କିଛି ଫେଲୁଅର୍ ଆସିବ, ଭାବି ନେବ ଏଇଟା ମୋର ସକ୍ସେସ୍ ପାଇବାର ଗୋଟେ ମାଧ୍ୟମ। ଏଇ ବାଟ ଦେଇକି ହିଁ ଗଲେ ମୁଁ ସକ୍ସେସ୍ ପାଇବି। ଏଇଟା ଗୋଟେ ଷ୍ଟେପ୍ ମୋର। ମୋ ସକ୍ସେସ୍ ସିଡ଼ିରେ ପହଞ୍ଚିଲା ବେଳକୁ ଏଇ ଷ୍ଟେପ୍ଟା ମୋତେ ଅତିକ୍ରମ ପଡ଼ିବ। ସେଥିରେ ମାନେ ଦୁଃଖିତ ହେବାର ନାହିଁ କିଛି। ତୁମ ଲାଇଫ୍ରେ ତୁମେ ଟାର୍ଗେଟ୍ ଆଡ଼କୁ ଗଲାବେଳେ ଏଇଟା ଗୋଟେ ଷ୍ଟେପ୍। ତୁମକୁ ଏଇ ଷ୍ଟେପ୍ ଦେଇକି ଗଲାବେଳକୁ ତୁମେ ନାଇଁ, ଏଇ ଷ୍ଟେପ୍ ଦେଇ ତୁମେ ଗଲେ ହିଁ ତୁମେ ଯାଇକି ସେଠି ପହଞ୍ଚିପାର। ମୁଁ ଗୋଟେ ବଢ଼ିଆ ମୋଟିଭେସନ୍ ଦେଖୁଥିଲି, ସେ କହୁଥିଲେ କି "आप भगवान के भरोसे मत बैठो, क्या पता भगवान आपके भरोसे बैठा हो।" ବଢ଼ିଆ କଥା ନା? ଭଗବାନ ଭରସାରେ ବସନି, କିଏ ଜାଣେ ଭଗବାନ ତୁମ ଭରସାରେ ବସ। ତୁମେ କେଉଁ ଦିନ ପରିଶ୍ରମ କରିବ, ଭଗବାନ ତୁମକୁ ସଫଳତା ଦେବ। ଦଶରଥ ମାଝୀ ମାଉଣ୍ଟେନ୍ ମ୍ୟାନ୍ କଥା ତୁମେ ବହୁତ ଜାଗାରେ ଶୁଣିଥିବ। କ'ଣ ଗୋଟେ ପାହାଡ଼କୁ ତାଡ଼ିଦେଲା, ଯେତେବେଳେ ସେ ପାହାଡ଼ଟାକୁ ତାଡ଼ିକି ରାସ୍ତା ତିଆରି କରିଦେଲା, 19 ବର୍ଷ ପରିଶ୍ରମ କରିଛି ସେଥିପାଇଁ ସିଏ। ଯେତେବେଳେ ସେ ଆରମ୍ଭ କଲା, ଲୋକ କହିଲେ ପାଗଳ। ଆଉ ମନେ ରଖିଥାଅ, ସବୁ ପାଗଳ ମାନେ ହିଁ ଇତିହାସରେ ଅଛନ୍ତି।
ଯେତେକ ଆଜିକାଲି ଇତିହାସ ରଚିଛନ୍ତି, ସେସବୁ ପାଗଳ ଗୋଟେ ଗୋଟେ। ସେମାନେ ତାଙ୍କ କାମକୁ ବହୁତ ଭଲ ପାଆନ୍ତି। When you love your profession, when you love your profession means when you love your work, your work is looking like a game and you are always enjoying playing game. ସମସ୍ତେ ଖେଳ ଖେଳିବାକୁ ଭଲ ପାଅ ଏବଂ ଯଦି ତୁମେ ତୁମ କାମକୁ ଭଲ ପାଇଲ, ତୁମ କାମ ତୁମକୁ ଆଉ କାମ ଲାଗିବନି କି ଷ୍ଟ୍ରେସ୍ ଭଳି ଲାଗିବନି, ତୁମ ଗୋଟେ ଖେଳ ଭଳିଆ ଲାଗିବ। ଆଉ ଖେଳ ତ ଖେଳିଲା ବେଳେ ସମସ୍ତେ ଏନ୍ଜୟ କରନ୍ତି ନା। ତ ସେଇଥିପାଇଁ ଆମେ ଆମ କାମକୁ ଏନ୍ଜୟ କରିବା ଦରକାର। ଆମେ ଆମ କାମକୁ ଯେତେ ମାତ୍ରାରେ ଏନ୍ଜୟ କରିବା, ତା ରେଜଲ୍ଟ ସେତେ ଭଲ ହେବ। କାମକୁ ଯେତେବେଳେ ତୁମେ ଏନ୍ଜୟ କରିବ, ତୁମକୁ ଯିଏ ଦେଖିବ କି ଏ ଲୋକଟି କି ଏ ପିଲାଟି ଏତେ ସହଜରେ କାମଟିକୁ କରିଦେଉଛି, ସିଏ ବି ଏନ୍ଜୟ କରିବ, ସିଏ ବି ଏନ୍ଜୟ କରିବ, ତାକୁ କରିବାକୁ ଇଚ୍ଛା ହେବ ଏବଂ ତା ଆଉଟପୁଟ୍ ମଧ୍ୟ ଭଲ ଆସିବ। ଆମେ ଯେମିତି ନର୍ମାଲି କହୁ, କମ୍ପ୍ୟୁଟର ଆମେ କହୁ ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍। ତେଣୁକରି ଆମେ ଯାହା ଆମର ଏଫର୍ଟ ଦେଉଛେ, ଯାହା ଆମର ଏଫର୍ଟ ଦେବା, ସେଟା ହେଉଛି ଇନପୁଟ୍। ପ୍ରୋସେସିଂ, ତୁମର ଏଫର୍ଟ ଦେବା ଦ୍ୱାରା ଧୀରେ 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 ପ୍ରୋସେସିଂ ହେବ। ତ ପ୍ରୋସେସିଂ ଇନଷ୍ଟାଣ୍ଟଲି ତ ହେଇଯାଏ ନା, କମ୍ପ୍ୟୁଟର ଇନଷ୍ଟାଣ୍ଟ ପ୍ରୋସେସିଂ ହେଇଯାଏ, କିନ୍ତୁ ହ୍ୟୁମାନ୍ ଲାଇଫ୍ରେ ଇନଷ୍ଟାଣ୍ଟ ପ୍ରୋସେସିଂ ହୁଏନି। ଯେକୌଣସି ଲୋକର ସଫଳତା ପାଇଁ ଯେଉଁଟା ଆମର ନର୍ମାଲି ମିନିମମ୍ 5 ଇୟର୍ସର ଷ୍ଟ୍ରଗଲ୍ ଥାଏ, ତା ବ୍ୟାକୱାର୍ଡ଼ରେ ମିନିମମ୍ 5 ଇୟର୍ସର ଷ୍ଟ୍ରଗଲ୍ ଥାଏ। ଆଟଲିଷ୍ଟ 5 ଇୟର୍ସର ଷ୍ଟ୍ରଗଲ୍ ପରେ ସେ ସକ୍ସେସ୍ ପାଏ। ତୁମେ ଯେଉଁଠିକି ବି ଦେଖ, ଯାହା ବି ଦେଖ, ଷ୍ଟ୍ରଗଲ୍ ନିଶ୍ଚୟ ଥିବ। ଲୋକ ବିଜନେସ୍ କରିକି ବହୁତ ହାରନ୍ତି। ଯେଉଁମାନେ ବିଜନେସ୍ କରନ୍ତି, ସେମାନେ ଫାଷ୍ଟ ବହୁତ ହାରନ୍ତି, ବହୁତ ଜାଗାରେ ବହୁତ କିଛି ଲସ୍ର ସମ୍ମୁଖୀନ ହୁଅନ୍ତି। ସେମାନଙ୍କୁ ଆକୁରେଟଲି ସେମାନଙ୍କ ପାରିଶ୍ରମିକ ମିଳେ ନାହିଁ। ଯଦି କହିବେ, ନାଇଁ, ମୁଁ ପାରିଶ୍ରମିକ ମୁଁ ଛାଡ଼ିଦେବି, ନା, ଛାଡ଼ିଲେ ତ କେବେ କିଛି ହେବନି ନା। ଲାଇଫ୍ରେ ତ ରିସ୍କ ନେବାକୁ ପଡ଼ିବ। ମୁଁ ଶୁଣିଥିଲି କେଉଁଠି ଆମର ଅମ୍ବାନୀ ବାବୁ କହୁଥିଲେ, ମୁକେଶ ଅମ୍ବାନୀ କହୁଥିଲେ, "मैंने अपने पापा से यही सीखा", ମୁଁ ମୋ ବାପାଙ୍କଠୁ ଏହା ଶିଖିଛି, "साहस एक ऐसी दवा है जिसको देखकर डर को भी डर लगता है।" ସାହସ ହେଉଛି ଗୋଟେ ଏମିତି ଜିନିଷ ଯାହାକୁ ଦେଖିଲେ ଡରକୁ ବି ଡର ଲାଗିବ। ତେଣୁକୁ ଜୀବନରେ ସାହସ କରିବାକୁ ପଡ଼ିବ। ଭଲ କାମ କରିବା ପାଇଁ ତୁମେ ସାହସ କର। ଭଲ କାମ କରିବା ପାଇଁ ସାହସ କଲେ କିଛି ବି ଅସୁବିଧା ନାହିଁ। ଯଦି ସବୁବେଳେ ଭଲର ରେଜଲ୍ଟଟା ଭଲ ଏବଂ ଖରାପର ରେଜଲ୍ଟଟା ଖରାପ। ଖରାପ କାମଟା ହୁଏତ କିଛି ସମୟ ପାଇଁ ଆନନ୍ଦ ଦେଇପାରେ, ସେଇଟା ଟେମ୍ପୋରାରୀ, କିନ୍ତୁ ତା ରେଜଲ୍ଟଟା ବ୍ୟାଡ଼୍। ଯଦି କିଛି ଭଲ କାମ କରୁଛ, ତୁମକୁ ଫାଷ୍ଟ ଫାଷ୍ଟ କିଛି ଷ୍ଟ୍ରଗଲ୍ ହେଇପାରେ, ପେନଫୁଲ୍ ଇନସିଡେଣ୍ଟ ହେଇପାରେ, ବଟ୍ ତା ରେଜଲ୍ଟଟା ପୁରା ଗୁଡ୍। ଆଉ ଯେତେବେଳେ ରେଜଲ୍ଟ ସବୁବେଳେ ନୁଆଣିଆ ଗଛ, ମାନେ କହନ୍ତିନି ଫଳନ୍ତି ଗଛ ନୁଆଣିଆ, ସେଇ ଆଟିଚ୍ୟୁଡ଼୍ ରହିବା ଦରକାର। ଯେତେ ଆଚିଭ୍ କଲେ ବି ସବୁବେଳେ ଷ୍ଟିଲ୍ ତୁମ ମନରେ ସେଇ ଫିଲ୍ ରହିବା ଦରକାର କି ମୁଁ କିଛି ଜାଣିନି, ମୋର ଆହୁରି ଆହୁରି ଶିଖିବାର ଅଛି, ଆହୁରି ଜାଣିବାର ଅଛି। ମୁଁ ଗୋଟେ କେଉଁଠୁ ଗୋଟେ ପୋଏମ୍ରୁ ପଢ଼ିଥିଲି, "Still achieving, still pursuing, still achieving, still pursuing, and learn to labour and to wait." ପରିଶ୍ରମ କରିବା ଶିଖ ଏବଂ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଶିଖ। ଆଉ ସବୁବେଳେ ମାଇଣ୍ଡରେ ରହିବା ଦରକାର କି ମୋର ଆହୁରି ଆଚିଭ୍ କରିବାର ଅଛି, ମୋର ଆହୁରି ହାସଲ କରିବାର ଅଛି। ଆମେ ଗୋଟେ ଗ୍ଲାସ୍ ନେବା, ଗ୍ଲାସ୍ରେ ପାଣି ପୁରା ଫୁଲ୍ କରିଦେବା, ସେଥିରେ ଯେତେ ପାଣି ଢାଳିଲେ କ'ଣ ପାଣି ପଶିବ କି? ପଶିବନି। କିନ୍ତୁ ଆମେ ସ୍ମାର୍ଟ ହେବା ଠିକ୍, ଓଭର ସ୍ମାର୍ଟ ହେଇଯିବାଟା ଖରାପ। ଯେତେ ଜାଣିଲେ ବି ଆମେ ଆମ ମାଇଣ୍ଡ ସେଟ୍ ରହିବା ଦରକାର କି ଆମେ କିଛି ବି ଜାଣିନେ, ଆମର ବହୁତ କିଛି ଶିଖିବାର ଅଛି। ଛୋଟ ଛୁଆଙ୍କଠୁ ବି ଶିଖିବାର ଅଛି, ବଡ଼ ଲୋକଙ୍କଠୁ ବି ଶିଖିବାର ଅଛି, ସମସ୍ତଙ୍କୁ କିଛି ନା କିଛି ଶିଖିବାର ଅଛି। ସମସ୍ତଙ୍କଠୁ ଶିଖ, ସମସ୍ତଙ୍କଠୁ ଇନପୁଟ୍ ଆଣ, ନିଜ ମାଇଣ୍ଡରେ ଆଣି ପ୍ରୋସେସିଂ କର, ତାପରେ ତା ଆଉଟପୁଟ୍ ବାହାର କର। ନା କି ଜଣେ କହିଲେ ତୁମେ କରିଦିଅ, ସେ କଥା ଆମେ କହୁନୁ। ସମସ୍ତଙ୍କଠୁ ଶିଖିବାର ଅଛି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟ ଦୀପଟିଏ ଜାଳିଲେ ମଧ୍ୟ ତାହା ଅନ୍ଧକାରକୁ ଦୂର କରିଦିଏ ଏବଂ ଛୋଟ ଗୋଟେ ବାରିଧାରା, ଜଳଧାରା, ବର୍ଷାର ଛୋଟିଏ ବିନ୍ଦୁ ଧୀରେ ଧୀରେ ପ୍ରବଳ ସ୍ରୋତସ୍ୱିନୀ ନଈରେ ବଢ଼ି ହେଇକି ଗାଁ ଗଣ୍ଡା ଭସେଇ ଦିଏ। ସବୁ ଛୋଟ ଛୋଟ ଜିନିଷର ବହୁତ ମହତ୍ତ୍ୱ ଅଛି। ସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦିଅ। ଶେଷରେ କହିବି, ଆମର ଆଜିକାଲିର ପିଲାମାନେ ତାଙ୍କ ମାଇଣ୍ଡ ସେଟ୍ ଗୋଟେ ହେଇଗଲାଣି କି ମୁଁ ଏଇ କମ୍ଫର୍ଟ ଜୋନ୍ରେ ବଢ଼ିଯାଇଛି, ମୋ ବାପାଙ୍କର ଏତେ ଏମାଉଣ୍ଟ ଅଛି, ଆମ ବ୍ୟାକଗ୍ରାଉଣ୍ଡ ଏଇଆ। ଏଇ ଯେଉଁ ଜିନିଷଟା ରହିଗଲା ନା, ଏଇ ଯେଉଁ କମ୍ଫର୍ଟ ଜୋନ୍ରେ ତୁମେ ରହିଯାଉଛ, ଯାହାଫଳରେ ତୁମେ ଆଉ ଲାଇଫ୍ରେ ଗ୍ରୋ କରିପାରୁନ। ଯେଉଁମାନେ ଜିରୋ ଆରମ୍ଭ କରୁଛନ୍ତି, ଯେଉଁମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ୱିକ୍, ସେମାନେ ଆଗକୁ ପଳାଉଛନ୍ତି। କିନ୍ତୁ ଯେଉଁମାନେ ଟିକେ ଛୋଟବେଳୁ ଟିକେ କମ୍ଫର୍ଟ ଜୋନ୍ରେ ବଢ଼ି ଆସ, ସେମାନେ ଆଗକୁ ବଢ଼ିପାରୁ ନାହଁ। ପ୍ରୋବ୍ଲେମ୍ କ'ଣ ରହୁଛି ତୁମମାନଙ୍କର? ପ୍ରୋବ୍ଲେମ୍ ହେଉଛି ତୁମେ ନିଜ କମ୍ଫର୍ଟ ଜୋନ୍ରୁ ବାହାର କରିପାରୁ ନାହଁ, ବାହାରି ପାରୁନାହଁ। ଆରେ, ବାହାରିବାକୁ ପଡ଼ିବ ନା, ସମସ୍ତଙ୍କୁ ଦୌଡ଼ିବାକୁ ପଡ଼ିବ। ଗୋଟେ ସୁନ୍ଦର କଥା ଅଛି, ତୁମେମାନେ ଦେଖିଥିବ ବାଘି ଫିଲ୍ମରେ ଆମର ସେ ଯେଉଁ ସିଫୁଜି କହୁଛନ୍ତି ଯେ ଟାଇଗର ଶ୍ରଫର ଯିଏ ହେଇଥିବେ, ଆମର ଗୁରୁ ଯିଏ ହେଇଥିବେ, ସେ କହୁଛନ୍ତି एक जंगल में शेर भी रहता है और हिरन भी रहता है। जब सुबह होता है, हिरन सोचता है, अगर मैं आज जी जान से नहीं भागा तो मैं मारा जाऊंगा। उसी जंगल में शेर भी रहता है, वो कहता है, अगर मैं आज जी जान से नहीं भागा तो मैं भूखा मर जाऊंगा। इसलिए आप शेर हो या हो हिरन, सबको भागना पड़ता है। କହିବାର ଅର୍ଥାତ୍ ତୁମେ ସିଂହ ହୁଅ କି ହରିଣ ହୁଅ, ଯେତେବେଳେ ହରିଣ ଚିନ୍ତା କରୁଛି, ଯଦି ମୁଁ ଆଜି ପ୍ରାଣପଣେ ନ ଦୌଡ଼ିଲି, ମୁଁ ମୋ ଏଫର୍ଟ ନଦେଲି, ବେଷ୍ଟ ଏଫର୍ଟ ନଦେଲି, ତାହେଲେ ମୁଁ ଆଜି ମରିଯିବି। ସେତେବେଳେ ସିଂହ ହିଁ ଭାବୁଛି, ଯଦି ମୁଁ ଆଜି ମୋ ବେଷ୍ଟ ଏଫର୍ଟ ନଦେଲି, ମୁଁ ମୋର ପୁରା 100% ନଦେଲି, ତାହେଲେ ମୁଁ ଭୋକରେ ମରିଯିବି। ତେଣୁ ତୁମେ ସିଂହ ହୁଅ କି ହରିଣ ହୁଅ, ତୁମର ଫାଇନାନ୍ସିଆଲ କଣ୍ଡିସନ୍ ଯାହା ଥାଉ, ତୁମ ବ୍ୟାକଗ୍ରାଉଣ୍ଡ ଯାହା ହେଇଥାଉ, ତୁମେ ଯାହା ନାତି ହେଇଥାଅ, ଯାହା ପୁଅ ହେଇଥାଅ, ଯାହାର ବି ଯାହା ହେଇଥାଅ, ତୁମ ଲାଇଫ୍ରେ ତୁମକୁ କିଛି ଏଫର୍ଟ ଦେବାକୁ ପଡ଼ିବ, ଯାହାର ଫଳସ୍ୱରୂପ ତୁମେ ଆଗକୁ ଯିବ। ଆଉ ତୁମେ ଯଦି ଲାଇଫ୍ରେ କିଛି ଏଫର୍ଟ ନ ଦେବ, ତୁମେ କେବେ ବି ଆଗକୁ ଯାଇପାରିବ ନାହିଁ। ଯେଉଁଠି ଅଛ ସେଇଠି ରହିଯିବ। ବିଶ୍ୱର ଯେତେ ବି ବଡ଼ ଲୋକ ସବୁ ଅଛନ୍ତି ନା, ତୁମେ ଯାହା ବି ନିଅ, ଗୋଟେ ଲୋକ ନାଁ ନେଇଯାଅ, ସେ ବିଲ୍ ଗେଟ୍ସ ହୁଅନ୍ତୁ, ସେ ଷ୍ଟିଭ୍ ଜବ୍ସ ହୁଅନ୍ତୁ, ସେ ଧୀରୁଭାଇ ଅମ୍ବାନୀ ହୁଅନ୍ତୁ, ସମସ୍ତେ ଲୋ ଲେଭେଲରୁ ହିଁ ଆସିଛନ୍ତି। ଯେଉଁମାନେ ଜିରୋରୁ ଆସନ୍ତି, ସେମାନେ ହିଁ ହିରୋ ହୁଅନ୍ତି। ଆଭରେଜ ଲୋକ ସବୁବେଳେ ଆଭରେଜ ଅଛନ୍ତି। କେବେ ଶୁଣିଛ କୌଣସି ଆଭରେଜ ଲୋକ ଆଗକୁ ଯିବାର? ଟାଟା କମ୍ପାନୀ ବହୁତ ଆଗରୁ, ଟାଟା ବହୁତ, ମୁଁ କହୁନି ସବୁ କେଉଁ କେଉଁ ଜିନିଷ ଖରାପ ବୋଲି, ଟାଟା ବହୁତ ଆଗରୁ ସଂସ୍ଥା, ବହୁତ ପୁରୁଣା ସଂସ୍ଥା, ପୂର୍ବପୁରୁଷରୁ ସେମାନେ ଅଛନ୍ତି। କିନ୍ତୁ ତାଙ୍କ ପଛରେ ତ ଆମର ରିଲାଏନ୍ସ କମ୍ପାନୀ ଆସି ଆଗକୁ ପଡ଼ିଲାଣି ନା। ଇଣ୍ଡିଆର ରିଚେଷ୍ଟ ପର୍ସନ୍, ଇଣ୍ଡିଆର ସବୁଠୁ ରିଚେଷ୍ଟ ପର୍ସନ୍ ବର୍ତ୍ତମାନ ମୁକେଶ ଅମ୍ବାନୀ। ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦିଆଯାଉଛି କି ଯେଉଁମାନେ ଜିରୋରୁ ଆରମ୍ଭ କରିଛନ୍ତି, ସେମାନେ ହିଁ ଉପରକୁ ଯାଆନ୍ତି। ତେଣୁ ସବୁବେଳେ ଏଫର୍ଟ ଦେବା ଶିଖ ଏବଂ ମନରେ ଯେଉଁ କେବେ ବି ଇଗୋ ସାଟିସ୍ଫାଏ କରିବାକୁ ଚେଷ୍ଟା କରନି। ଇଗୋ ସାଟିସ୍ଫାଏ କରିବାକୁ କେବେ ଚେଷ୍ଟା କରନି। ଇଗୋ ସାଟିସ୍ଫାଏ କଲେ ତୁମେ ହାରିଯିବ। କେମିତି ମୁଁ କହୁଛି, ଫର୍ ଗୋଟେ ଏକ୍ଜାମ୍ପଲ୍, ଥରେ ଧୋନି ଏବଂ ତାଙ୍କ ସାଙ୍ଗ କ'ଣ କରୁଛନ୍ତି ନା, କାର୍ରେ ବସିକି ଯାଉଛନ୍ତି ଡ୍ରାଇଭିଂ କରିକି। ହଠାତ୍ ନା ଗୋଟେ କାର୍ ଆସିଲା, ତାଙ୍କ ଦେହରେ ବାଡ଼େଇ ହେଇଗଲା। ତ ଧୋନି କିଛି ତାକୁ କ'ଣ କହି, ହଁ ନର୍ମାଲ୍, ହଁ ଠିକ୍ ଅଛି, ଓକେ କହି ପଳେଇଗଲେ। ତ ତାଙ୍କ ସାଙ୍ଗ ତାକୁ କହିଲେ, ରେ ବାବା, ତୋର ତ ଏତେ ଖାତିର ଅଛି, ତୋର ଲୋକ ଚିହ୍ନିଛନ୍ତି, ତୁ ଗୋଟେ ଇଣ୍ଡିଆର ଏତେ ବଡ଼ ପପୁଲାର ପର୍ସନ୍, ସେ କିଛି କହିଲୁନୁ? ସେ କହିଲା, ଦେଖ ଭାଇ, ମୋର ଭଲ ଇନକମ୍ ଅଛି, ମୋର ଷ୍ଟାଣ୍ଡାର୍ଡ଼ ଅଛି, ମୋର ଷ୍ଟାଟସ୍ ଅଛି, ସବୁ ଅଛି। ବର୍ତ୍ତମାନ ଯଦି ଛୋଟ ଲୋକ ୟା ସାଙ୍ଗରେ ମୁଁ ବର୍ତ୍ତମାନ ଝଗଡ଼ା କରିଥାନ୍ତି ତ କ'ଣ ହେଇଥାନ୍ତା? ହୁଏତ କିଛି ପୋଲିସ ଇସ୍ୟୁ ହେଇଥାନ୍ତା, ଦୁଇ ଜଣ ଯାକ ଥାନା ଯାଇଥାନ୍ତେ, ସେଠି ମୋର କିଛି ସମୟ ୱେଷ୍ଟ ହେଇଥାନ୍ତା, କିମ୍ବା ଯଦି କେସ୍ ହେଇଥାନ୍ତା, ସେଠି ଯାଇକି କିଛି ୱେଷ୍ଟ ହେଇଥାନ୍ତା। ତ ମୋର ଯେତେବେଳେ ସେଠି ମୋତେ ସମୟ ଦେବାକୁ ପଡ଼ିଥାନ୍ତା, ସେ ଛୋଟ ଧନ୍ଦାରେ ମୋତେ ସମୟ ଦେବାକୁ ପଡ଼ିଥାନ୍ତା, ମୋ ଯେଉଁ ବଡ଼ ଧନ୍ଦା, ମୁଁ କେଉଁଠି ଇନକମ୍ କରୁଛି, କେଉଁଠି ମୁଁ ମ୍ୟାଚ୍ ଖେଳୁଛି, କେଉଁଠି ଆଡ଼ଭର୍ଟାଇଜ୍ ସୁଟିଂ କରୁଛି, ମୋର ସେଇ ଇନକମ୍ ସବୁ, ସେଇ ଇନକମ୍ ଯୋଗୁଁ ତ ମୁଁ ଆଜି ଏଇଆ ନା। ତେଣୁ ଏଇ ଛୋଟ ଜିନିଷ ଛାଡ଼ ନା, ମୋର ଟାର୍ଗେଟ୍ ଯାହା, ମୋ ଲାଇଫ୍ରେ ଯାହା କରିବାର ଅଛି, ମୁଁ ସେଇଟା କରିବି। ତେଣୁକରି କେବେ ବି ଅହଂ ଭାବନା, ଯେଉଁଟା କୁହନ୍ତି ଇଗୋ ସାଟିସ୍ଫାଏ କରିବା ଚେଷ୍ଟା କର ନାହିଁ। ଆମର ଯେଉଁଟା ଟାର୍ଗେଟ୍, ଆମେ ଯେଉଁଥିପାଇଁ ଆମେ ନିଜକୁ ଆଗକୁ ନେଇପାରିବା, ଯେଉଁଟା ଆମର ପରିଚୟ ସୃଷ୍ଟି କରିବ, ମୁଁ କ'ଣ, ମୁଁ କ'ଣଟା କରିପାରିବି, ସେ ମୋର ଇମେଜ୍, ମୋର ଆଜି ଯେଉଁ ଇମେଜ୍ଟା ସୃଷ୍ଟି ହେଇଛି, କ'ଣ କରିବା ଦ୍ୱାରା ମୋ ଇମେଜ୍ ସୃଷ୍ଟି, ସବୁବେଳେ ତାରି ଉପରେ କନସେନ୍ଟ୍ରେଟ୍ କର। ଲାଇଫ୍ରେ ବାଧାବିଘ୍ନ ଆସିବ, ବାଧାବିଘ୍ନ ଟେମ୍ପୋରାରୀ। ଯେକୌଣସି ସମସ୍ୟା ସେ ଟେମ୍ପୋରାରୀ, କୌଣସି ସମସ୍ୟା ପରମାନେଣ୍ଟ ନୁହଁ। ତୁମର ଆର୍ଟ, ତୁମ ଭିତରେ ଥିବା ସ୍କିଲ୍, ତୁମ ଭିତରେ ଥିବା କୌଶଳ, ତୁମର ବୁଦ୍ଧିମତ୍ତା କେତେ ଷ୍ଟ୍ରଙ୍ଗ, ତୁମେ ମେଣ୍ଟାଲିଟି, ସେଇଟା ପରମାନେଣ୍ଟ। ତୁମେ ଆଜି ଯାହା, ମଲା ପରେ ବି ସେୟା ରହିବ। ଲୋକ ତୁମକୁ ସେଇଥିପାଇଁ ମନେ ରଖିବେ। ତ ସବୁବେଳେ ଚେଷ୍ଟା କରିବା ଦରକାର କି ଆଜି ମୁଁ ଏମିତି କିଛି କାମ କରିବି, ଆସନ୍ତାକାଲି ମୋର ବହୁତ ଭଲ ହେବ। ଗୋଟେ ବହୁତ ଡାଇଲଗ୍ଟେ, ବଢ଼ିଆ ବଢ଼ିଆ ଡାଇଲଗ୍ଟେ ଅଛି, "जो गुजर गया वो भी कल था, जो आने वाला है वो भी कल है, तो हमें किस कल में जीना है, गुजरा हुआ कल या आने वाला कल?" ଯାହା ବିତିଗଲା ତାହା ବି କାଲି, ଯାହା ଆସୁଛି ତାହା ବି କାଲି। ତ ଆମକୁ କେଉଁ କାଲିରେ ବଞ୍ଚିବାର ଅଛି? ବିତି ଯାଇଥିବା କାଲି ନା ଆସୁଥିବା କାଲି? ବିତିଥିବା କାଲି ଗଲା ନା, ତାକୁ ସମାଧି ଦେଇଦିଅ, ତା ସେଥିରେ କିଛି ଆମର କାମ ନାହିଁ। ଆମ ଫ୍ୟୁଚରକୁ ଭଲ କରିବାକୁ ହେଲେ ଆମେ ଫ୍ୟୁଚର ବିଶ୍ୱାସ କରନି। ତୁମେ ପରିଶ୍ରମ ଯଦି ପ୍ରେଜେଣ୍ଟରେ ନ କରିବ, ଫ୍ୟୁଚର କେମିତି ତୁମ ଭଲ ହେବ? ତେଣୁ ପ୍ରେଜେଣ୍ଟ ପୁରା ଓକେ କରିବା ଚେଷ୍ଟା କର, ଆକୁରେଟ୍ କରିବା ଚେଷ୍ଟା କର, ନିଜର 100% ଏଫର୍ଟ ଦିଅ, ଅଟୋମେଟିକଲି ଫ୍ୟୁଚର ଭଲ ହେଇଯିବ। ତେଣୁକରି ଏଇଟା ହିଁ ଜିନିଷ, ସବୁବେଳେ ନିଜର ପ୍ରେଜେଣ୍ଟଟାକୁ 100% ଏଫର୍ଟ ଦେବାକୁ ଚେଷ୍ଟା କର। ପ୍ରେଜେଣ୍ଟ ଯଦି ତୁମେ 100% ଏଫର୍ଟ ଦେଲ, ଫ୍ୟୁଚର ନିଶ୍ଚୟ ଭଲ ହେବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ଜଗନ୍ନାଥ।